ମଧ୍ୟାହ୍ନ ସନ୍ଧ୍ୟା କଥା। ନାରାୟଣ କହିଲେ, ଶୁଣ ହେ ଋଷିଦେବ, ଯାହା କଲେ ଅପୂର୍ବ ଫଳ ହୁଏ ଲାଭ। ସେ ମଧ୍ୟାହ୍ନ ସନ୍ଧ୍ୟାରେ ବିଷମ ଉତ୍ତମ। କହୁଅଛି ଶୁଣ ହେ ଋଷି ଉତ୍ତମ। ମଧ୍ୟାହ୍ନ ସନ୍ଧ୍ୟାଟି ଆଗମନ ଆଦି ଅଟେ ପ୍ରାତଃ ସନ୍ଧ୍ୟା ପରାଏ ସବିଧି। ଧ୍ୟାନ କିଛି ବିଶେଷ ଅଛି ଆହା ଯତି। ମଧ୍ୟାହ୍ନରେ ଗାୟତ୍ରୀ ନାମଟି ସାବିତ୍ରୀ। ଶ୍ଵେତବର୍ଣ୍ଣ ନବୀନା ତ୍ରିଲୋଚନା ବାଳା। ଏକ କରେ ଧରିଅଛନ୍ତି ଅକ୍ଷରମାଳା, ଅପର କର କଞ୍ଜେ ତ୍ରିଶୂଳ ଅଭୟ ଧାରଣ କରିଛନ୍ତି ହେ ବିହିତ ନୟ। ଯଜୁର୍ବେଦ ସହିତ ବୃଷଭ ଆରୋହୀ ସୂର୍ଯ୍ୟଙ୍କର ମାର୍ଗରେ ସଞ୍ଚରନ୍ତି ସେହି। ସେ ଭୂଲୋକ ସ୍ଥିତ ରୁଦ୍ରଙ୍କର ପୂଜିତା, ତାମସ ଗୁଣମୟୀ ବରଦା ଦେବତା। ସେ ମାୟାଙ୍କର କରଇ ନମସ୍କାର ପୂର୍ଣ୍ଣ କରିବ ଆଦି ଦେବୀଙ୍କର ଏହି ଧ୍ୟାନ। କହୁଅଛି ଶୁଣ ହେ ଅର୍ଘ୍ୟ ପ୍ରକରଣ। ସୂର୍ଯ୍ୟ ସୁଅର୍ଘ୍ୟଟି ନିର୍ମାଣ କରିବାରେ ଜାଣ। ସୁମନସ ସଂଗ୍ରହ କରିବ ଭାବ, ତାହେଲେ ଅଭାବ ଆହେ ଋଷିଧବ। କେବଳ ବେଲଦଳ ଜଳ ମେଳ କରି ସୂର୍ଯ୍ୟ ବିମୁଖେ ହୋଇ ଉର୍ଦ୍ଧ୍ୱ ଦିଗେ ସୁରି ଅର୍ଘ୍ୟ କରି ନିକ୍ଷେପ ଅନ୍ୟାନ୍ୟ ସମସ୍ତ ପ୍ରାତଃ ସନ୍ଧ୍ୟା ପରିରେ କରିବଟି ଚେତ। କେହି କେହି କେବଳ ମଧ୍ୟାହ୍ନ କାଳରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି ଗାୟତ୍ରୀ ମନ୍ତ୍ରରେ, ତଥାପି ତାହା ନୁହେଁ ସୁସମ୍ପ୍ରଦାୟିକ, ତହିଁରେ କାର୍ଯ୍ୟହାନି ହୁଏ ବିବେକ। ତାହା କାରଣ ଶୁଣି ହେ ବିଧି ସଦିରେ। ପ୍ରାତଃ ପୁଣି ସାୟଂ ସନ୍ଧ୍ୟା ସମୟରେ ସନ୍ଦେହ ନାମକରେ ଦୈତ୍ୟ ସଂଘାତ ସୂର୍ଯ୍ୟଙ୍କୁ ଖାଇବାରେ ହୁଅନ୍ତି ଉଦ୍ୟତ। ସେ କାଳରେ ଦତ୍ତ ଜଳ ବଜ୍ର ପରି ହୋଇ ତାହାଙ୍କୁ ବିନାଶଇ ଶ୍ରୁତି ଅଛଇ। ମଧ୍ୟାହ୍ନ ସମୟରେ ଯେଉଁ ଅର୍ଘ୍ୟଦାନ ନୁହେଁ ତ ଦୈତ୍ୟଙ୍କର ନିଧନ ନିଦାନ। ଦିନ ଈଶ କେବଳ ସନ୍ତୋଷ ହେବାରେ ସେଇ ଅର୍ଘ୍ୟ ବିଦୁଷ ପ୍ରଦାନନ୍ତି ଧୀରେ। ଆକୃଷ୍ଣେନ ଇତ୍ୟାଦି ଏହି ସୂର୍ଯ୍ୟ ମନ୍ତ୍ରରେ ପ୍ରଦାନିବ ଅର୍ଘ୍ୟଟି ମଧ୍ୟାହ୍ନ କାଳରେ। ଗାୟତ୍ରୀ ମନ୍ତ୍ର ପଢ଼ି ଦେବଟିରେ ବ୍ୟର୍ଥ କାର୍ଯ୍ୟ ହାନି ହୁଏ କରାଏ ଅନ୍ୟଥ। ଏ ହେତୁ ଦ୍ୱିଜମାନେ ପ୍ରାତଃ ସାୟଙ୍କାଳରେ ସପ୍ରଣବ ଗାୟତ୍ରୀ ପଢ଼ିନ ସେକାଳେ। ହେତୁ ରଖି ସୂର୍ଯ୍ୟ ଅଗ୍ନି ସୂର୍ଯ୍ୟାର୍ଘ୍ୟ କରିବେ ପ୍ରଦାନ। ମଧ୍ୟାହ୍ନ ସମୟରେ ତାହା ନୁହେଁ ନିଦାନ। ପୁଷ୍ପର ଅଭାବରେ ଦୁବ ବେଲପତ୍ର ସନ୍ଧ୍ୟାରେ ପୂର୍ଣ୍ଣ ଫଳ ପାଏ ଦେଲା ମାତ୍ରେ। କହୁଛି ତରପଣ ଯାହା ଅଛି ବିଶେଷ, ଶ୍ରବଣ କର ତାହା ହେ ଋଷିଶ। ପ୍ରଥମ ପ୍ରବଣ ତଦନ୍ତେ ତପଇ ଏ କ୍ରିୟାପଦଟି ସଂଯୋଜିବ ନେଇ। କରିବ ଦ୍ୱିତୀୟାନ୍ତ ଭୁବ ଯେ ପୁରୁଷ ଯଜୁର୍ବେଦ ମଣ୍ଡଳ ଶବ୍ଦକୁ ବିଶେଷ। ହିରଣ୍ୟଗର୍ଭ ଅନ୍ତରାତ୍ମା ଯେ ସାବିତ୍ରୀ ବେଦମାତା ସଂକୃତି ଯୁବତୀ ଯେ ଯତି। ସନ୍ଧ୍ୟା ପୁଣି ରୁଦ୍ରାଣୀ ନିର୍ମୁଜା ଭୂର୍ଭୁବ ସ୍ୱ ଆଦି ଦ୍ୱିତୀୟାନ୍ତେ ତର୍ପଣ କରିବ। ପ୍ରତ୍ୟେକ ତର୍ପୟାମି କ୍ରିୟା ଶେଷରେ ନମୋ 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 ବୋଲିବ ତର୍ପଣ ହରସେ। ସେ ନାରଦ କହିଲେ ଏଇ ତର୍ପଣ ସକଳ ମନୋରଥ ସିଦ୍ଧ ହେବ ଜାଣ। ଏ ଅଟଇ ମଧ୍ୟାହ୍ନ ତର୍ପଣ ବିଧି। ହେ ବିଧିଜ କହିଲି ତୁମର ସନ୍ନିଧି। ଉଦ୍ୟୁକ୍ତ ଆଦି ମନ୍ତ୍ର ପଢ଼ି ତଦନ୍ତେ ଚିତ୍ର ଦେବା ଦେବୀନାଂ ଯେ ଆଦି ମନ୍ତ୍ରରେ ସୂର୍ଯ୍ୟଙ୍କର ପ୍ରସ୍ଥାନ କରିଦେବ ପର। ଜପିବ କିଛି ମନ୍ତ୍ର ସାଧନ ତତ୍ପର। ଗାୟତ୍ରୀ ଜପ ବିଧି ହେ ବିଧି ଶୁଣ। ପ୍ରାତଃ କାଳରେ ଦ୍ୱିଜ ଉତ୍ଥାନ କରିଣ। ମଧ୍ୟାହ୍ନ ସମୟରେ ହୃଦୟସ୍ଥ କରି ସାୟଙ୍କାଳରେ ଜପିବ ଅଧମୁଖୀ ସୁରୀ। ସ୍ୱ ଅନାମିକା ଆଙ୍ଗୁଳି ଦୁଇ ପୂର୍ବ ମଧ୍ୟ ପୁଣି ମୂଳ ଯେ ଆହେ ଋଷିଧବ। କନିଷ୍ଠ ମୂଳ ପୂର୍ବ ଦକ୍ଷିଣବର୍ତ୍ତୀରେ ତର୍ଜନୀ ମୂଳରେ ପୂର୍ବ ପର୍ଯ୍ୟନ୍ତ ବିଧିରେ 10ଟି ପବ ଯାଏଁ କର ଜପ ମାଳା। ଏହିପରି ବିହିତ ଆହେ ବିହିବାଳା। ଗୋହତ୍ୟା ପିତୃହତ୍ୟା ପୁଣି ମାତୃହତ୍ୟା ଗୁରୁବାରେ ଗମନ କିମ୍ବା ଭ୍ରୂଣ ହତ୍ୟା ବ୍ରହ୍ମସ୍ୱ ବ୍ରାହ୍ମଣର କ୍ଷେତ୍ର ଯେ ରହିଛି ଦେବଙ୍କର ଦିବ୍ୟ ହାବ୍ୟ ଯେ ପାନ କରିଛି ସେ ହଜାର ସଂଖ୍ୟାରେ ଗାୟତ୍ରୀ ଜପିଲେ।
ବିଜାର ନୋହିବ ସେଇ ଶୁଚି ହୁଏ ଭଲେ। କାୟିକା ମାନସିକା ବାଚନିକ ପାପ ତ୍ରିଜନ୍ମରେ ତାହା ହୋଇଯାଏ ଲୋପ। ଗାୟତ୍ରୀଙ୍କର ନ ଜାଣେ ଯେଉଁ ନରଧାମ, ତାହାଙ୍କର ବେଦପାଠ ବୃଥା ପରିଶ୍ରମ। ଚାରି ବେଦ ରଖିଣ ଗୋଟିଏ ଭାଗରେ, ଗାୟତ୍ରୀ ଜପି ଜପି ରଖି ଅପର ଭାଗରେ। ଏ ଦୁହିଁଙ୍କର ତୁଳନାରେ କରିଲେ ଗାୟତ୍ରୀ ସର୍ବୋତ୍କୃଷ୍ଟ ବୋଲିନ ଖ୍ୟାତିରେ ପ୍ରଖ୍ୟାତି। ମଧ୍ୟାହ୍ନ ସନ୍ଧ୍ୟା ବିଧି କରିନ ସବିଧି, ହେ ବିଧି ଯ କହିଲି ତୁମକୁ ସନ୍ନିଧି। ବ୍ରହ୍ମଯଜ୍ଞ ବିଧାନ ହୋଇ ସାବଧାନ, ଅଧୁନା କରୁଅଛି ଶୁଣ ତପୋଧନ। ଏଇଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣର ଏକାଦଶ ସ୍କନ୍ଧରେ ମଧ୍ୟାହ୍ନ ସନ୍ଧ୍ୟାବିଧି ହେବାର କଥନ 1 ଊଣା 20 ଅଧ୍ୟାୟ ପୂରଣ। ସାବିତ୍ରୀ ଦେବୀଙ୍କର ବିଚିତ୍ର ଚରିତ୍ର।